ମ୍ୟାଡାମ ମୋନାଲିସା, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଯେ ଘଟଣା ସାମ୍ନାକୁ ଆସୁଛି, ବର୍ଷା କୋର୍ଟର ଆଶ୍ରୟ ନେଇଛନ୍ତି ଏବଂ ଅନୁଭବଙ୍କ ବିରୋଧରେ ସେ ଅନେକ ଅଭିଯୋଗ ମଧ୍ୟ ଆଣୁଛନ୍ତି, ନ୍ୟାୟ ମାଗୁଛନ୍ତି। ବର୍ତ୍ତମାନ ସମୟରେ କ'ଣ ୟା ଉପରେ ଆପଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯାହା ଭାଇଲେନ୍ସ ସେ କହିଛନ୍ତି, ଡୋମେଷ୍ଟିକ ଭାଇଲେନ୍ସ, ଫିଜିକାଲି ଆବ୍ୟୁଜ କରିଛନ୍ତି, ମାନସିକ ଯନ୍ତ୍ରଣା ଦେଇଛନ୍ତି। These are the basic allegation ଯୋଉଟା କି ଏଗେନଷ୍ଟ ଅନୁଭବ ମହାନ୍ତିଙ୍କ ଏଗେନଷ୍ଟରେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ଆଣ୍ଡ ଯୋଉଟା କି ଅନୁଭବ କହୁଛନ୍ତି କି ସେ ଏଲିଗେସନକୁ ପ୍ରମାଣ କରିବା ଦରକାର ଅଛି। ଡିଫରେଣ୍ଟ ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ଆପଣ କେସ୍ ରେଜିଷ୍ଟର ହେଇପାରିବ, ଏଫଆଇଆର କରିହବ। ପାର୍ଟ ରହିଲା ଯୋଉଟା କି ବର୍ଷା ପ୍ରିୟଦର୍ଶିନୀ ଯୋଉ କଥାଟା କହୁଛନ୍ତି, domestic violence can be establish by yourself, ମାନେ ତମେ ସେ ଭାଇଲେନ୍ସଟାକୁ କୋର୍ଟରେ ଏଷ୍ଟାବ୍ଲିଶ କରିପାରିବ କି ମତେ ଘରୋଇ ଅତ୍ୟାଚାର, ଶାରୀରିକ ଅତ୍ୟାଚାର ହଉ, ମାନସିକ ଅତ୍ୟାଚାର ହଉ କିମ୍ବା ଅର୍ଥନୈତିକ ଅତ୍ୟାଚାର, ସେଟା ମଧ୍ୟ this is a part of our economic। ଯଦି ଆପଣ ସେ ଟାଇପର ଟର୍ଚରିଂ ହଉଥିବେ ତ these are the part ଯୋଉଟା ରହୁଛି ଆମର ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ରହୁଛି, ସେଇଟାକୁ ସେ କୋର୍ଟରେ ପ୍ରମାଣ କରିପାରିବା ଦରକାର ଅଛି। ଆଉ ଏବେ ତ ଆପଣ ଦେଖନ୍ତୁ, ଯୋଉଟା କି ବର୍ଷା ପ୍ରିୟଦର୍ଶିନୀ ଯୋଉ ଏଲିଗେସନ ଲଗେଇଛନ୍ତି ଅନୁଭବଙ୍କ ଉପରେ, ଅନୁଭବକୁ ବର୍ତ୍ତମାନ ସମନ ମିଳିଲା, ନୋଟିସ ମିଳିଲା ପରେ ସେ ତାଙ୍କର ରିପ୍ଲାଏ ଦେବେ କି ତାଙ୍କର ସେ ଯୋଉ ଭାଇଲେନ୍ସ ଯୋଉ କହିଛନ୍ତି କି ଡୋମେଷ୍ଟିକ ଭାଇଲେନ୍ସ ଇଏରେ ଆକ୍ଟରେ, ସେଇଟା ସେ ସେଟାକୁ ତାର ମାନେ ଅପୋଜିଟ ପାର୍ଟି ମଧ୍ୟ ତାଙ୍କର ଭର୍ସନ ବି ରଖିପାରିବେ କି ସେ ସେଇଟା କରିଛନ୍ତି କି ନ କରିଛନ୍ତି। ଆଉ ବର୍ଷାଙ୍କର ସେଇଟାକୁ ମେନ୍ ରହିଲା ତାଙ୍କର ହିଂସା ପାର୍ଟଟା ସେ ଏଷ୍ଟାବ୍ଲିଶ କରିବା ଦରକାର ଅଛି। ଘରୋଇ ହିଂସା ପର୍ଟିକୁଲାର ତିନିଟା ବିଭକ୍ତ କରାଯାଇଛି। ଗୋଟେ ହେଲା ମାନସିକ ହିଂସା, ଗୋଟେ ହେଲା ଶାରୀରିକ ହିଂସା, ଗୋଟେ ହେଲା ଅର୍ଥନୈତିକ ହିଂସା। ଏ ତିନିଟା ହିଂସାକୁ ଆମର ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ କ୍ୟାଟେଗୋରୀ କରାହେଇଛି। ଏଇ କ୍ୟାଟେଗୋରୀ ଭିତରେ ପର୍ଟିକୁଲାର ଇଏ କହୁଛନ୍ତି ମାନସିକ ଯନ୍ତ୍ରଣା ଆଉ ଶାରୀରିକ ଯନ୍ତ୍ରଣା, ଯୋଉ ଏଇ ଦିଟା ପାର୍ଟକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତ ଏଇ ଦିଟା ଯୋଉ ଅଛି ମାନସିକ ଆଉ ଶାରୀରିକ, ଏଟାକୁ ସିଏ କୋର୍ଟରେ ମାନେ ପ୍ରୁଭ କରିବା ଦରକାର ଅଛି, ଆବଲିଶ ମାନେ ଏଷ୍ଟାବ୍ଲିଶ କରିବା ଦରକାର ଅଛି କି ସେ ସେଇ ଅତ୍ୟାଚାର ପର୍ଟିକୁଲାର ଦଉଥିଲେ। ଆଉ ମଦ ପିଇକି ଡ୍ରିଙ୍କ କରିକି ଯୋଉଟା ସେ ବର୍ଷା ପ୍ରିୟଦର୍ଶିନୀ କହୁଛନ୍ତି, ୟେସ୍, ଜଣେ ମଦ ପିଇକି ଜଣକୁ ଗାଳି କରିବା ଘର ଭିତରେ, ଯୋଉ କହନ୍ତି କି ଆମେ ଗୋଟେ ଘର ଭିତରେ ଆମକୁ ଅତ୍ୟାଚାର, any kind of abuse, any kind of ଇଏ, that should be establish. And ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି ବର୍ଷାଙ୍କ ଏଗେନ୍ଷ୍ଟ, ବର୍ଷା ତାଙ୍କର ଇଏରେ କହିଛନ୍ତି କି ମତେ ସିଏ ଅନୁଭବ ମହାନ୍ତି ମାନେ ତାଙ୍କର କୋଉ ଏକ୍ସଟ୍ରା ରିଲେସନ ମଧ୍ୟ ଅଛି ବୋଲିକି ମୁଁ ଯେତିକି ଇଏ କହୁଛି। And that part also very important in a violence case. ଯେତେବେଳେ ଆମେ ଗୋଟେ ଭାଇଲେନ୍ସକୁ ଏଷ୍ଟାବ୍ଲିଶ କରୁ, ମାନସିକ ଅତ୍ୟାଚାର ମାନେ କଣ? ମାନସିକ ଅତ୍ୟାଚାର ମାନେ ତମକୁ ଗୋଟେ ଗୋଟେ କଥାରେ ଗାଳି କରିବା, ଆବ୍ୟୁଜ କରିବା ଆପଣଙ୍କୁ। ତ ମୁଁ ସିମ୍ପଲି ଆପଣଙ୍କୁ କହିବି, ତୋ ମା ଘରୁ କିଛି ଆଣିକି ଆସିନଥିଲୁ, ଏଇଟା ମଧ୍ୟ ଗୋଟେ ଅତ୍ୟାଚାରର, ଗୋଟେ ମାନସିକ ଅତ୍ୟାଚାର ଭର୍ସନ ହବ, ଓପିନିଅନ ହବ। ଆଉ ଶାରୀରିକ ଅତ୍ୟାଚାର, ମାର ପିଟ, ଯୋଉଟା କି ଆପଣଙ୍କର ଘର ଭିତରେ ପୁରା ଯୋଉ କହନ୍ତି ମାନେ ଆପଣଙ୍କୁ ଅତ୍ୟାଚାର କରିବା ମାନେ ଫିଜିକାଲି ଗାଳି କରି ପିଟିବା, ଯଦି ପର୍ଟିକୁଲାର ପିଟିବା। ଆଣ୍ଡ ଏଇ ଦିଟାକୁ ଯଦି କହିବ, ମାନସିକ ଅତ୍ୟାଚାରଟାକୁ ଇମ୍ପୋର୍ଟାଣ୍ଟ ରହିଲା, ସେ ଏଷ୍ଟାବ୍ଲିଶ କରିବା ଦରକାର ଅଛି କୋର୍ଟରେ ସେ କୋଉ ପ୍ରକାର ମାନସିକ ଯନ୍ତ୍ରଣା ଭୋଗୁଥିଲେ ଆଜି କି ବାହାଘର, କାରଣ ଏତେ ବର୍ଷ ବାହାଘର ଭିତରେ ଆଜି ଫାର୍ଷ୍ଟ ଟାଇମ ସେ ଆସିଛନ୍ତି, ତାଙ୍କର ମାନେ ଏଲିଗେସନ ଆଣିଛନ୍ତି। ସେ ଏଲିଗେସନଟାକୁ ପ୍ରମାଣ କରିବା ଦରକାର ଅଛି according to Domestic Violence Act. And Domestic Violence ଆକ୍ଟରେ particular କୁହାହେଇଛି ପ୍ରୋହିବିସନ, ମାନେ ଏଟାକୁ ସେ କେମିତି ମାନେ ନିଜକୁ ସେ ରକ୍ଷା କରିବେ, ମାନେ ସୁରକ୍ଷା, protection of Domestic Violence Act। ସେ ଏଥିରେ ପ୍ରୋଟେକ୍ଟ ମଧ୍ୟ ପାଇପାରିବେ। ତାଙ୍କ ହଜବେଣ୍ଡକୁ ତରଫରୁ ସେ ନିଜକୁ ରକ୍ଷା କରିବା ପାଇଁ ଆବେଦନ କରିବେ, ପିଟିସନ ଫାଇଲ କରିବେ। ତାଙ୍କର ସ୍ୱାମୀଙ୍କ ଘରେ ରହିକି ସେ ନିଜକୁ ପ୍ରୋଟେକ୍ଟ ମାଗିପାରିବେ କି ମୋ ସ୍ୱାମୀ ମତେ ଆବ୍ୟୁଜ, ଗାଳି କରୁଛନ୍ତି, ପିଟୁଛନ୍ତି, ତ ମତେ ପ୍ରୋଟେକ୍ଟ କରାଯାଉ। ତାଙ୍କ ଘର ଭିତରେ ମଧ୍ୟ ତାଙ୍କୁ ଅର୍ଡର କରାହବ କି ପ୍ରୋଟେକ୍ଟ ଦିଆଯାଉ। ଆଉ ଗୋଟେ ସବୁଠୁ ଭଲ କଥା ହେଲା କି ଆମର ଡୋମେଷ୍ଟିକ ଭାଇଲେନ୍ସ ଆକ୍ଟରେ ତାଙ୍କର ଯାହା ମେଣ୍ଟେନାନ୍ସ ରହୁଛି particular related that matter, suppose ତାଙ୍କର ମାନେ ଘରର ପ୍ରପର୍ଟିକି ନେଇ, ତାଙ୍କ ହଜବେଣ୍ଡକୁ ନେଇକି ନା, ତାହେଲେ ସିଏ କହିପାରିବେ କି ମତେ ଏତିକି ସହିତ ଏତିକି ଦିଆହେଲେ ମୁଁ ମୋର କେମିତି, କାହିଁକିନା ସିଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ, ତାଙ୍କୁ ଏବ୍ୟୁଜ ହଉଛି, ଗାଳି ହଉଛି, ସେ ନିଜକୁ ସୁରକ୍ଷା ମାଗିବା ପାଇଁ particular Protection of Domestic Violence Act ସେଥିପାଇଁ ତିଆରି କରାହେଇଛି କି ଗୋଟେ ମହିଳା, ଯିଏ ବିବାହିତା ମହିଳା ହଉ କିମ୍ବା ଭିକ୍ଟିମ ମାନେ ଗୋଟେ ୱିଡୋ ହଉ କିମ୍ବା ବିବାହ ନ ହେଇଥିବା ଝିଅ ହଉ, ଯେକୌଣସି ମହିଳା କିମ୍ବା ବାପା ମା ମଧ୍ୟ ଡୋମେଷ୍ଟିକ ଭାଇଲେନ୍ସରେ ଆସୁଛନ୍ତି, Protection of Domestic Violence under this Act particular ଆପଣଙ୍କୁ ପ୍ରୋଟେକ୍ଟ କରାହବ, ରକ୍ଷା କରାହବ। ଆର ମେନ୍ ମୋଟିଭ ରହୁଛି ପ୍ରୋଟେକ୍ସନ କରିବା। ଆଉ ଘରୋଇ ହିଂସା, ମାନସିକ ଅତ୍ୟାଚାରକୁ ବର୍ଷା ପ୍ରିୟଦର୍ଶିନୀଙ୍କର ସବୁଠୁ ମୂଳ ଉଦ୍ଦେଶ୍ୟ ରହିବ that should be established. ଆପଣଙ୍କର ଏଷ୍ଟାବ୍ଲିଶ କରିପାରିବେ। ଯଦି ଏଷ୍ଟାବ୍ଲିଶ ନ କରିପାରିବେ, ଦେନ୍ ଏଇଟା ଆପଣଙ୍କର ପାଇଁ ମଧ୍ୟ ଗୋଟେ କହନ୍ତି ଅସୁବିଧା ହବ, କାରଣ ଲ ସବୁବେଳେ ମାନେ ଜେଣ୍ଡର, ମାନେ ଲଟା କୌଣସି ବିଭକ୍ତ ନାହିଁ କି କିଏ ବି ଇଏ କରିପାରିବ। ବଟ୍ ପର୍ଟିକୁଲାର ପ୍ରୋଟେକ୍ସନ ଅଫ ଇଏରେ ଡୋମେଷ୍ଟିକ ଭାଇଲେନ୍ସ ଗୋଟେ ମହିଳା ଆପଣଙ୍କର ଏଗେନଷ୍ଟ କେସ୍ କରିପାରିବ ଆଉ ସେଇ ମହିଳା ଜଣକ ଏଷ୍ଟାବ୍ଲିଶ କରିପାରିବ କୋର୍ଟ ଅଫ ଲରେ। ସେଇଟା ସବୁଠୁ ମହତ୍ୱପୂର୍ଣ୍ଣ କଥା।